ଚଢ଼ାଉରେ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଏକ ଅନ୍ତଃରାଜ୍ୟ ଗଞ୍ଜେଇ ମାଫିଆ ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି ବାଲିଗୁଡ଼ା ପୋଲିସ। ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲଙ୍କ ନେତୃତ୍ୱରେ ଏସ୍ଏଚ୍ 41 ନମ୍ବର ରାଜ୍ୟ ରାଜପଥ ବାରଖମା ରାସ୍ତାର ଡାବୁଡାକା ଘାଟିରେ ପୋଲିସ ଚଢ଼ାଉ କରିଥିଲା। ଡାବୁଡାକା ଘାଟି ନିକଟରୁ 132 କେଜି ଗଞ୍ଜେଇ ସହ ଦୁଇଟି କାର୍, ନଗଦ 4 ଲକ୍ଷ ଟଙ୍କା, ସାତଟି ମୋବାଇଲ ସମେତ କିଛି ପତ୍ରିକା ଜବତ କରିଛି ପୋଲିସ। ଏହି ଘଟଣାରେ 5 ଜଣିକିଆ ଗ୍ୟାଙ୍ଗର ତିନି ଜଣଙ୍କୁ ବାଲିଗୁଡ଼ା ପୋଲିସ ଗିରଫ କରିଥିବା ବେଳେ ଘଟଣାସ୍ଥଳରୁ ଦୁଇ ଜଣ ଗଞ୍ଜେଇ ମାଫିଆ ଫେରାର ହେବା ପରେ ସକ୍ଷମ ହୋଇଛନ୍ତି। ଗିରଫ ତିନି ଜଣ ହେଲେ ତାମିଲନାଡୁର ଲୋର୍ଦ ଆଣ୍ଟନି ଓ ଜେ ସେଲଭା କୁମାର ଓ ସୁନ୍ଦରଗଡ଼ ଜିଲ୍ଲାର ଅଶୋକ ଗିରି। ତେବେ ଏନେଇ ଅତ୍ୟଧିକ ତଦନ୍ତ ଜାରି ରଖିଥିବା ବେଳେ ଫେରାର ଦୁଇ ଗଞ୍ଜେଇ ମାଫିଆଙ୍କୁ ଯଥାଶୀଘ୍ର କାବୁ କରାଯିବ ବୋଲି ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ କହିଛନ୍ତି।
ଯେମିତିକି ଆପଣମାନେ ଜାଣିଛନ୍ତି, 16 ମାର୍ଚ୍ଚରୁ ଆମର ଇଲେକ୍ସନ କମିଶନ ଇଲେକ୍ସନ ଆନାଉନ୍ସ କରିଦେଇଛି ଆଉ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି। ଆଉ ଆମ ଏସ୍ପି ସାର୍ଙ୍କ ଗାଇଡେନ୍ସରେ ଆମର ଏଠି ବାଲିଗୁଡ଼ା ସବ୍ ଡିଭିଜନରେ NDPS enforcement ବହୁତ ଜୋରସୋରସେ ଚାଲିଛି। ଗତକାଲି ଡାବୁଡାକା ଘାଟିରେ ଆମର ଦୁଇଟା ଗାଡ଼ି NDPS ନେଇକି ଯାଉଥିବା ବେଳେ ଇଣ୍ଟରସେପ୍ଟ ହେଇଛି। ସେଥିରେ ତିନିଟା ଆକ୍ୟୁଜ୍, 4 ଲକ୍ଷ କ୍ୟାସ୍, ଦୁଇଟା ଭେହିକଲ୍ ସିଜ୍ ହେଇଛି ଆଉ ଅନ୍ୟ ସାମାନ ବି ସିଜ୍ ହେଇଛି। ଆକ୍ୟୁଜ୍ ମାନେ ଫରୱାର୍ଡ଼ ହେଇଯାଇଛନ୍ତି। ଯାହା ଏବେ ପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି, ସେମାନେ ସେ ଗଞ୍ଜେଇଟାକୁ ତାମିଲନାଡ଼ୁ ନେଇକି ଯାଇକି ସେଇଠି ହ୍ୟୁଜ୍ ପ୍ରଫିଟ୍ ପାଇଁ ବିକିବାକୁ ଚାହୁଁଥିଲେ। ୟାର ଏବେ ଇନଭେଷ୍ଟିଗେସନ୍ ଅଣ୍ଡର ପ୍ରୋସେସ୍ ଅଛି ଆଉ ଆମେ ବାକି ଯେତେ ଆକ୍ୟୁଜ୍ ଅଛନ୍ତି ଦୁଇଟା, ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଯୋଉ
ବାରଖମା।
ସାର୍, ବାଲି
ଆମର ଏବେ ନାକା ଚେକିଂ ବି ବଢ଼ିଯାଇଛି ଆଉ ଆମର ଯେଉଁଟା ଇଣ୍ଟେଲିଜେନ୍ସ ସୋର୍ସେସ୍ ଗୁଡ଼ାକ ଅଛନ୍ତି, ତାଙ୍କ ଦ୍ୱାରା ଆମେ NDPS enforcement ଆଉ ଟିକେ ଏନଫୋର୍ସ ଷ୍ଟାର୍ଟ କରିଦେଇଛୁ।
ସାର୍, ଉପରେ କେମିତି ସେଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଟ୍ୟାକେଲ୍ କେମିତି କରୁଛନ୍ତି?
କ୍ରିମିନାଲ କିଏ ବି ହେଇପାରିବ, ଜେଣ୍ଟସ୍ ବି ହେଇପାରିବ, ଲେଡ଼ିଜ୍ ବି ହେଇପାରିବ। ଯାହା ଆଇନ ଅନୁସାରେ ଅଛି ତାର ପ୍ରୋସେସ୍, ସେଇ ହିସାବରେ ତାକୁ ଟେକଲ୍ ଦିଆଯିବ।
ଏମାନେ ପ୍ରଥମ ଥର ପାଇଁ ଅଞ୍ଚଳକୁ ଆସିଥିଲେ କ'ଣ?
ତଦନ୍ତରେ ଅଛି ଆଉ ଯାହା ଆମକୁ ଜଣା ପଡ଼ିଛି, ଏମାନଙ୍କର ଡେଷ୍ଟିନେସନ୍ ଥିଲା ତାମିଲନାଡ଼ୁ। ଏମାନେ ବିଶାଖାପଟ୍ଟନମ ହେଇକି ତାମିଲନାଡ଼ୁ ନେଇକି ସେଇଠି ଆମର ବିକନ୍ତି। ଯାହା ଏମାନଙ୍କର ମୋଡସ୍ ଅପରାଣ୍ଡି ଅଛି, ଏମାନେ ଆମର ଟ୍ରକ୍ ଗୁଡ଼ାକରେ ଯେଉଁ ତରବୁଜ ହୁଏ, ୱାଟରମେଲନ୍, ସେଥିରେ ଫାର୍ଷ୍ଟ ଗଞ୍ଜେଇ ରଖନ୍ତି, ତାପରେ ୱାଟରମେଲନ୍ ରଖିକି ଲୁଚେଇକି ନେଇକି ଯାଆନ୍ତି।
ସାର୍, କି ଗାଡ଼ି ଧରା ହେଇଛି?
ଗାଡ଼ି ଧରା ହେଇଛି ଆଉ ଗୋଟେ ଅଲ୍ଟୋ କାର୍ ଧରା ହେଇଛି।
ସାର୍, କ'ଣ କହିବେ ବର୍ତ୍ତମାନ ଏଇ ଯୋଉ
ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି, ଏମାନେ ଖାଲି ଗଞ୍ଜେଇ ନେବା ପାଇଁ ଆସିଥିଲେ ଆଉ ଯାହା ଆଉ ଆଗରେ ଆସିବ ଆମେ ଆପଣଙ୍କୁ ଜଣେଇବୁ।
ବିଭିନ୍ନ ସମୟରେ
ଆମର ଏଇଠି ଯେତିକି ବାହାର ଲୋକ ଆସିକି ରହୁଛନ୍ତି, ତାଙ୍କର ପୋଲିସ ଭେରିଫିକେସନ୍ ହୁଏ ଆଉ ତା ଛଡ଼ା ବି ଆମର ଯଦି ଯେକୌଣସି କେସ୍ ଆସୁଛି in any theft dacoity case, police ତା ଉପରେ ଇମିଡ଼ିଏଟ୍ ଆକ୍ସନ୍ ନେଉଛି।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।